ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଭିଡ଼ିଓ ଉପରେ ନଜର ପକାଇବା। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ 3500 ଟଙ୍କା ଭତ୍ତା ମିଳିବ। ସେହିଭଳି 80% ବା ତଦୂର୍ଦ୍ଧ୍ୱ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ମାସକୁ ସମାନ ପରିମାଣର ରାଶି ସରକାର ମାସିକ ଦେବେ। ଗତ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ 2024-25ରେ ଏହି ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ ତାହା ଘୋଷଣା ହୋଇନଥିବାରୁ ଏନେଇ ଲୋକଙ୍କର ମନରେ ଏବେ ବି ଉତ୍କଣ୍ଠା ରହିଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରି ସର୍ବନିମ୍ନ ଭତ୍ତା 1000 ଟଙ୍କା ଦେଇଥିଲେ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ 3000 ଟଙ୍କା ଲେଖାଏଁ ଭତ୍ତା ଦେବ ବୋଲି ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଲଘୁଚାପରେ ରୂପ ନେବ କି ନାହିଁ ସେ ସମ୍ବନ୍ଧରେ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖରୁ 3 ଦିନ ଧରି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। 7 ତାରିଖରେ ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ 8ରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମରେ ହୋଇପାରିବନି କାର୍ଡ଼। ଭାରତରେ ଖାଦ୍ୟ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ବଞ୍ଚିତ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିଥାନ୍ତି। ଏହି ରାସନ କାର୍ଡ଼ଗୁଡ଼ିକ ଅଭାବୀ ବ୍ୟକ୍ତିବିଶେଷଙ୍କୁ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଗାଣ ପାଇବାକୁ ଅନୁମତି ଦେଇଥାଏ। କେବଳ ଅଭାବୀ ବ୍ୟକ୍ତି ଏହି କାର୍ଡ଼ ପାଇଁ ଯୋଗ୍ୟ। ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ ପାଇବା ପାଇଁ ବିଭିନ୍ନ ସୁବିଧା ପ୍ରଦାନ କରନ୍ତି। କେତେକ ରାଜ୍ୟ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ ବିକଳ୍ପ ପ୍ରଦାନ କରୁଥିବା ବେଳେ ଅନ୍ୟମାନେ କେବଳ ଅଫଲାଇନ୍ ସେବା ପ୍ରଦାନ କରନ୍ତି। ରାସନ କାର୍ଡ଼ ପ୍ରଦାନ ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଏକ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ବ୍ୟକ୍ତି ଅଯୋଗ୍ୟ। କାର୍ କିମ୍ବା ଟ୍ରକ୍ର ପରି ଚାରି ଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଥିବା ଘରଗୁଡ଼ିକ ମଧ୍ୟ ଯୋଗ୍ୟତାଠାରୁ ବାଦ ଦିଆଯିବ। ଭୁବନେଶ୍ୱର ସ୍ଥିତ ରାଜ୍ୟ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଜନ ଅଭିଯୋଗ ଶୁଣାଣି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଙ୍କ ସହ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣାଣି କରିଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରକୁ ଯାଇ ଅଭିଯୋଗ ଶୁଣିବେ ମନ୍ତ୍ରୀ। ତ୍ୱରିତ ବେଗରେ ନ୍ୟାୟ ଦେବା ସରକାରଙ୍କ ଉଦ୍ଦେଶ୍ୟ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 1750 ପଞ୍ଜୀକରଣ ହୋଇଥିଲେ। ଟ୍ରାଏଲ୍ କୋର୍ଟ ଯିବାକୁ ଅନୁମତି ଦେଇଛନ୍ତି। ବିଚାରପତି ନୀନା ବଂଶଲ କୃଷ୍ଣାଙ୍କ ବେଞ୍ଚ କହିଛନ୍ତି, କେଜରିୱାଲଙ୍କ ଗିରଫ ଅବୈଧ ନୁହେଁ ଏବଂ ଏହା କୁହାଯାଇପାରିବ ନାହିଁ ଯେ ସିବିଆଇ ତାଙ୍କୁ ବିନା କୌଣସି କାରଣରେ ଗିରଫ କରିଛି। କେଜରିୱାଲଙ୍କୁ ସିବିଆଇ ହାଇକୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। ସହରାଞ୍ଚଳରେ ଯାତ୍ରୀ ପରିବହନ ପାଇଁ ମୋ ବସ୍ ସେବା କାର୍ଯ୍ୟକାରୀ ହୋଇଛି। ଏହି ପରିପ୍ରେକ୍ଷୀରେ କମିଶନରେଟ୍ କନ୍ଦପୁର ବଜାରରୁ 42 ମୌଜ ଓ କଟକ ଦେଇ ଧବଳେଶ୍ୱର ପୀଠକୁ ମୋ ବସ୍ ଚଳାଚଳ କରୁଛି। ଯେଉଁଥିପାଇଁ କନ୍ଦପୁର ଠାରୁ ଓଏମ୍ପି ଛକ ପର୍ଯ୍ୟନ୍ତ ଫକୀରପଡ଼ା, ବିରି ବାଟି, ଗତି, ରାଉତପାଟଣା, ବିଦ୍ୟାଧରପୁର, ନୂଆବଜାର, ଚାଉଲିଗଞ୍ଜର ଯାତ୍ରୀମାନେ ମୋ ବସ୍ ସେବାରୁ ବଞ୍ଚିତ ହୋଇଥିଲେ। ହେଲେ ଗତ ବୁଧବାର ଦିନ କନ୍ଦପୁରରୁ ପାରାଦୀପ ରାଜ୍ୟ ରାଜପଥର ଗଡ଼ମାଠାରୁ ଏହି ବସ୍ରେ ଯାତ୍ରୀ ପରିବହନ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଗଡ଼ମାଠାରୁ ଆଉ ଅଳ୍ପ କେତେ କିମି ରାସ୍ତାର ଦୂରତାରେ ଥିବା ପ୍ରମୁଖ ରଘୁନାଥପୁର ବଜାରଠାରୁ ଉକ୍ତ ବସ୍ ସେବାକୁ ଅଣଦେଖା କରାଯାଇଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍। ଆସନ୍ତା 23 ସେପ୍ଟେମ୍ବର ଉତ୍ତର ସହ ହାଇକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଟଙ୍କଧର ସତ୍ୟପାଠରେ ଅପରାଧିକ ମାମଲା ଲୁଚାଇଥିବା ଅଭିଯୋଗ ଶୁଣାଇଥିଲେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ସେହିଭଳି ଅନ୍ୟ ଦୁଇଟି ନିର୍ବାଚନ ଅନିୟମିତତା ମାମଲାରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଓ ବ୍ୟୋମକେଶ ରାୟଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ହାଇକୋର୍ଟ। ସୂଚନା ଥାଉକି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଫଳାଫଳ 2 ସପ୍ତାହ ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ପରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୋଗକାରୀଙ୍କ ଅସମ୍ଭାଳ ଭିଡ଼ ଭିତରେ ଆଜି ପଞ୍ଜୀକରଣ କରିଥିବା 1750 ଜଣଙ୍କର ଅଭିଯୋଗ ଶୁଣିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍। ଦେଖନ୍ତୁ ଏହି ବୃଦ୍ଧ ମହିଳା ଜଣକୁ, ଯିଏ ନିଜର ଦୁଃଖ ଦେଇ ଅନ୍ୟ ଦିବ୍ୟାଙ୍ଗ ମହିଳା ଜଣକ ଦୀର୍ଘ ଦିନର ସଂଘର୍ଷ ପରେ ଆଜି ମୋହନ ସରକାରରେ ନ୍ୟାୟ ପାଇଛନ୍ତି।
ତେଜିଲା ବିଜେଡି ଭାଜପା କଳି। ଭାଜପା ବିଧାୟକ ଅଶୋକ ମହାନ୍ତିଙ୍କ ବୟାନକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କଡ଼ା ଜବାବ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭାଜପା ବିଧାୟକ ଅଶୋକ ମହାନ୍ତି କହିଥିଲେ, ବିଜେଡିର ଅନେକ ରାଜ୍ୟସ୍ତରୀୟ ନେତା ଓ ବିଧାୟକମାନେ ବିଜେପି ସହ ଯୋଗାଯୋଗ ଅଛନ୍ତି। ଏପରିକି ସେ ଆହୁରି କହିଥିଲେ, ବିଜେଡି ଛିଡୁଛି, ଭାଜପା ବଢ଼ୁଛି। ରାଜ୍ୟର ବହୁତ ଲୋକ ବିଜେଡି ଛାଡ଼ି ଭାଜପାରେ ମିଶିବାକୁ ଚାହୁଁଛନ୍ତି। ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, Sahara India Real Estate Corporation Limited, Sahara Housing ଏବଂ ସାହାରା ଇଣ୍ଡିଆ କର୍ପୋରେସନରେ ନିବେଶକଙ୍କ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ଏହି ମାମଲାର ଯାଞ୍ଚ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଇଛି।